ପ୍ରଥମ ଏଫଆଇଆରଟି ହେଇଥିଲା ପ୍ରକୃତିଙ୍କ ବାପାଙ୍କ ତରଫରୁ, ମନ୍ମଥ ମିଶ୍ରଙ୍କ ତରଫରୁ, ସେଥିରେ ଯେଉଁମାନଙ୍କ ନାଁରେ ଆକ୍ୟୁଜେସନ ଥିଲା ବା ଯେଉଁମାନେ ଆକ୍ୟୁଜଡ ଥିଲେ, ସେ ତୃପ୍ତି ହୁଅନ୍ତୁ ବା ବାବୁସାନଙ୍କ ଶ୍ୱଶୁର ହୁଅନ୍ତୁ, ତାଙ୍କୁ ସେମାନେ ଆକ୍ୟୁଜଡ ଥିଲେ। କିନ୍ତୁ ଏବେ ଏଇ ଯୋଉ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି, ଏଥିରେ ପୋଲିସର ଇନଭେଷ୍ଟିଗେସନକୁ ନେଇ ପ୍ରଶ୍ନ ଉଠିଛି। ପୋଲିସର ଯୋଉ ହିସାବରେ ତଦନ୍ତ ରହିଛି, କାରଣ ପାର୍ଟି ରହିଛନ୍ତି ହୋମ ସେକ୍ରେଟାରୀ, ପାର୍ଟି ରହିଛନ୍ତି ଖାରବେଳ ନଗର ଥାନା ଆଇଆଇସି, ଯିଏ ତଦନ୍ତର ଭାର ସମ୍ଭାଳୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପୋଲିସ ବିରୁଦ୍ଧରେ ସେ ସିଧାସଳଖ ଅଭିଯୋଗ କରୁଛନ୍ତି, ଆମେ ସେ ବିଷୟରେ ମଧ୍ୟ ପଚାରିଦେବା ସାର୍ଙ୍କୁ। ସାର୍, ସେମାନେ ସିଧାସଳଖ ପୋଲିସ ଡିଜି, ହୋମ ସେକ୍ରେଟାରୀ, ତତ୍କାଳୀନ ଏବଂ ସେଇ ସ୍ଥାନୀୟ ଆଇଆଇସି ତାଙ୍କୁ ପକ୍ଷଭୁକ୍ତ କରିଛନ୍ତି, କିନ୍ତୁ ଅଭିଯୋଗ ସିଧାସଳଖ ଯେ ରହିଛି ଯେ ପୋଲିସ ଇନ୍ଆକ୍ସନ କିଭଳି ଭାବରେ ଦେଖୁଛନ୍ତି ଏବଂ ଏଜେନ୍ସି କୌଣସି ନିର୍ଦ୍ଦିଷ୍ଟ ଭାବରେ ନାଁ ନେଇନାହାନ୍ତି। ଯେଉଁ ଅଭିଯୋଗ ସେ ପ୍ରାରମ୍ଭିକ ପର୍ଯ୍ୟାୟରେ କରିଥିଲେ ତାଙ୍କ ବାପା ଏବଂ ତୃପ୍ତିଙ୍କ ନାଁରେ, ସେ ଅଭିଯୋଗର ଯଥାର୍ଥତା ନା ଏଇଭଳି ଯେଉଁ କେବଳ କିଏ କିଏ କରୁଛନ୍ତି କେସ୍ ବା ପ୍ରପରଲି ହେଇନାହିଁ ବୋଲି ଏଇ ପ୍ରକାର ଗୋଟେ ଅଭିଯୋଗ ହେଇଛି?
ଦେଖନ୍ତୁ, ଯାହା ବି ଅଭିଯୋଗ କରନ୍ତୁ ନାହିଁ କି ସେଥିରେ DG police, state of Odisha home secretary ଗୋଟେ ଫର୍ମାଲ ପାର୍ଟି ରହନ୍ତି, ଏଥିରେ କିଛି ନୂତନତ୍ୱ ନାହିଁ। କିନ୍ତୁ ମେନ୍ ଅଭିଯୋଗ ତାଙ୍କର ହେଉଛି କି କାରଣ ଡିଜି ପୋଲିସ ବା ସେକ୍ରେଟାରୀ ହୋମ୍ ବା ଡିସିପି ବା ଏସି କମିଶନର ପୋଲିସ, ସେମାନେ ତ ଇନଭେଷ୍ଟିଗେସନ କରିବେନି, କରିବ ସେ ଯୋଉ ଇନଭେଷ୍ଟିଗେସନ ଅଫିସର ଯାହାକୁ ନ୍ୟସ୍ତ କରାଯାଇଥିବ। ତେଣୁ ମେନଲି ତାଙ୍କ ବିରୁଦ୍ଧରେ ଅଭିଯୋଗ ଥାଏ। ତେଣୁ ବର୍ତ୍ତମାନ ଯାହା ହଉନି କାହିଁକି, ବର୍ତ୍ତମାନ ଯଦି 41 ନୋଟିସ୍ କମ୍ପ୍ଲାଏ ହେଇଯାଇଥିବ, ତାହେଲେ ବିଶେଷ କିଛି ଫଳପ୍ରଦ ହେବନି, ବା ଯଦି ବି ତାପରେ ମାନ୍ୟବର ହାଇକୋର୍ଟ ମଧ୍ୟ ଚାହିଁବେ ତାହେଲେ ମଧ୍ୟ ଦଫା କରିପାରିବେ। କିନ୍ତୁ ହୁଏତ ଜେନେରାଲି ଯାହା ଦେଖାଯାଏ ପ୍ରାୟ ଚାର୍ଜସିଟ୍ ଯାଏ ଅପେକ୍ଷା କରନ୍ତି, କାରଣ ଇନଭେଷ୍ଟିଗେସନରେ ଗୋଟେ ବଡ଼ ବ୍ୟାପକ ସୀମା ଥାଏ ଏବଂ ଇନଭେଷ୍ଟିଗେସନ ଅଫିସର ଗୋଟେ ବହୁତ ବଡ଼ ପାୱାର ମଧ୍ୟ ଥାଏ। ଯେତେବେଳେ ସେ ଚାହିଁବ ମଧ୍ୟ ବଡ଼ ଦଫାଟା ମଧ୍ୟ ବଡ଼ ବି କରିପାରିବ। ଏଇ ପର୍ଟିକୁଲାର ଷ୍ଟେଜରେ ମ୍ୟାକ୍ସିମମ୍ ହେଇ କ'ଣ ଚାହୁଁଥିବେ ଯେ 307 ଆଟେମ୍ପ୍ଟ ଟୁ ମର୍ଡର ଗୋଟେ କେସ୍ ପାଇଁ ହୁଏତ ଚାହୁଁଥିବେ ଏବଂ ଏଥିରେ ହୁଏତ ସେମାନେ କହୁଥିବେ ଯେ ଆମକୁ ମାରିବା ପାଇଁ ଉଦ୍ୟମ କରାଯିବ ବା ଏବଂ ଯାହା ଦେଖାଯାଉଛି ଯୋଉଥିରେ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି, ହାତରେ ବାଡ଼ଉଛନ୍ତି ବା ଠେଲାପେଲା କରୁଛନ୍ତି। ତେଣୁ ଏଥିରେ ମ୍ୟାକ୍ସିମମ୍ ସେଇ ଯୋଉ 323 ବା ଯାହା ଲାଗିଛି, ମୁଁ ଭାବୁଛି ସେ ଠିକ୍ ଦଫା। 506 ତ ନିଶ୍ଚିତ ଥିବ ଏବଂ ତା ସାଙ୍ଗରେ 294 ଗାଳି ଗୁଲଜ କରୁଛନ୍ତି ଥିବ। ତ 323, 294, 506 ହିଁ ପ୍ରାୟ ରହିବା କଥା। ଯଦି ସେଥିରେ 307 ରହିବା କଥା, ଯଦି ସେମିତି ଇଞ୍ଜୁରି କିଛି ନାହିଁ ଏବଂ ସେ ଦେଖୁ ଯାହାକୁ ସେ ଘଟଣାସ୍ଥଳରୁ ମଧ୍ୟ ବାଡ଼େଇଲା ପରେ ସେ ପଳଉଛି, କୌଣସି ୱିପନ୍ ୟୁଜ୍ ବି ହେଇନି, ସେ ଘଟଣାସ୍ଥଳ ଦୌଡ଼ିକି ପଳଉଛନ୍ତି ଯାହାକୁ ମାରୁଛନ୍ତି। ତେଣୁ ଏଇ ପର୍ଟିକୁଲାର ଷ୍ଟେଜରେ ହୁଏତ ଆଉ ବଡ଼ ଦଫା ଲାଗିବ ନପାରେ। ତେବେ ମାନ୍ୟବର ହାଇକୋର୍ଟ ଯଦି ଚାହିଁବେ ମଧ୍ୟ କରିପାରିବେ, କିନ୍ତୁ ବର୍ତ୍ତମାନ ହୁଏତ ଚେଷ୍ଟା ଅପେକ୍ଷା କରିବେ ଯେ ଚାର୍ଜସିଟ୍ ଅପେକ୍ଷା ହେବା ଯାଏଁ।
ସୁନନ୍ଦନ, ଶୁଣୁଥିଲେ, ସେ ସିଧାସଳଖ ସ୍ପଷ୍ଟ ଭାବରେ କହିଛନ୍ତି ବର୍ତ୍ତମାନ ସୁଦ୍ଧା ହାଇକୋର୍ଟ କୌଣସି ଇଣ୍ଟରଫିୟର କରିବାର ସମ୍ଭାବନା ନାହିଁ, କାରଣ ଯେଉଁ ଦଫା ଗୁଡ଼ିକ ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲେ ସେଇ ଦଫା ଗୁଡ଼ିକ ଆଧାରରେ ମାକ୍ସିମମ୍ ଯେଉଁ ସର୍ବାଧିକ ଦଣ୍ଡବିଧାନ ବ୍ୟବସ୍ଥା ରହିଛି 7 ବର୍ଷ। ତେଣୁ ସେଇ କାରଣରୁ ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ କେବଳ ହାଇକୋର୍ଟ ହୁଏତ ଅପେକ୍ଷା କରିବେ ଯେ ପୋଲିସ ଠାରୁ ଗୋଟେ ଷ୍ଟାଟସ୍ ରିପୋର୍ଟ ଚାହିଁବେ, ତଦନ୍ତର କେତେ ଦୂର ଅଗ୍ରଗତି ହେଇଛି ନ ହେଇଛି ସେସବୁ ଜାଣିଲା ପରେ ପୋଲିସ ଯଦି ହାଇକୋର୍ଟ ସାଟିସ୍ଫାଇଡ୍ ହୁଅନ୍ତି ଯେ ପୋଲିସର ତଦନ୍ତ ଠିକ୍ ଢଙ୍ଗରେ ଚାଲିଛି, ଅନ୍ୟ କୌଣସି ଏଜେନ୍ସିକି ଦେବାର ଆବଶ୍ୟକତା ନାହିଁ, ତାହେଲେ ହୁଏତ ମାମଲାକୁ ସେଇଠି ସିଧାସଳଖ ଏଣ୍ଡ କରିବେ।
ଠିକ ଅଛି ଗୌତମ, କିଛି ସମୟ ମୁଁ ଆପଣଙ୍କୁ ଅଟକାଉଛି, ଆପଣ ଥାନ୍ତୁ ଆମ ସହିତ।
ଯଦି
ଆମ ସହିତ ବରିଷ୍ଠ ଅଭିନେତା ବାବୁସାନଙ୍କର ପିତା ଉତ୍ତମ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଗୋଟେ ସମାଧାନର ରାସ୍ତା କଥା ଚିନ୍ତନ କରାଯାଉଥିଲା ଏବଂ ଚିନ୍ତା କରାଯାଉଥିଲା ଯେ ଆପୋଷ ବୁଝାମଣା ମାଧ୍ୟମରେ ଇଏ ସଲ୍ୟୁସନ ବାହାରିବ, କିନ୍ତୁ ବର୍ତ୍ତମାନ ପୁଣି ପ୍ରକୃତି ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ଏଥିରେ ଗୋଟେ ନୂଆ ମୋଡ଼ ଆସିଛି, ଅର୍ଥାତ୍ ଗୋଟେ ଲିଙ୍ଗରିଂର ପ୍ରୋସେସ ପୁଣି ଆରମ୍ଭ ହେଉଛି। ଆପଣଙ୍କ ପ୍ରତିକ୍ରିୟା ପ୍ରାଥମିକ ଭାବରେ ଜାଣିବା ପାଇଁ ଚାହିଁବୁ। ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି, ପରବର୍ତ୍ତୀ ସମୟରେ ଚେଷ୍ଟା କରିବା ତାଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ। ଗୌତମ ଯେଉଁ କଥା କହୁଥିଲେ, ମାନସ ଚାନ୍ଦଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଏଥିରେ ପୋଲିସର ଇନଭେଷ୍ଟିଗେସନକୁ ନେଇକରି ମୋଟାମୋଟି ଭାବରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପ୍ରକୃତି। ତାଙ୍କର କହିବା କଥା ଯେ ଯେଉଁ ଅଭିଯୋଗ ତାଙ୍କ ତରଫରୁ କରାଯାଇଥିଲା, ସେଦିନର ସେ ଇନସିଡେଣ୍ଟକୁ ନେଇ ତାଙ୍କ ସହିତ ଯେଉଁ ବ୍ୟବହାର କରାଯାଇଥିଲା ତାକୁ ନେଇ ସେ ଆଇନର ଦ୍ୱାରସ୍ଥ ହୋଇଥିଲେ, ସେଇ ହିସାବରେ ତଦନ୍ତ ଆଗକୁ ବଢ଼ିନାହିଁ ବା ସେଇ ହିସାବରେ ଯାହା ତାଙ୍କୁ ନ୍ୟାୟ ମିଳିବା କଥା ସେ ନ୍ୟାୟ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ତତଃପକ୍ଷେ ମିଳିନାହିଁ, ତାକୁ ନେଇ ସେ ଅସନ୍ତୋଷ ଜାହିର କରିଥିଲେ। କ'ଣ ରଖିଥିଲେ ପ୍ରତିକ୍ରିୟା ହାଇକୋର୍ଟରୁ ବାହାରିବା ପରେ ପୁନର୍ବାର ଆମେ ଶୁଣେଇ ଦେଉଛୁ ପ୍ରକୃତି ମିଶ୍ରଙ୍କର ପ୍ରତିକ୍ରିୟା।
ସାଙ୍ଗରେ ଯାହା ବି ହେଇଛି, ଜଷ୍ଟିସ୍ କି ଇନଜଷ୍ଟିସ୍, ଆପଣମାନେ ସମସ୍ତେ ଦେଖିଛନ୍ତି, ପୁରା ଦୁନିଆ ଦେଖିଛି। ମୋର ମାନ୍ୟବର କୋର୍ଟଙ୍କ ଉପରେ ବହୁତ ବିଶ୍ୱାସ ଆଉ ବହୁତ ଭରସା ଅଛି ଯେ ମତେ ମୋ ସେୟାର ଅଫ୍ ଜଷ୍ଟିସ୍ ନିହାତି ମିଳିବ। ଆଉ ବାକି ଯାହା ବି କଥାବାର୍ତ୍ତା ଅଛି, ପ୍ଲିଜ ମୋ ଲୟରଙ୍କ ସାଙ୍ଗରେ କଥା ହେବେ। Thank you. ଆପଣ ପ୍ଲିଜ ଲୟରଙ୍କ ସାଙ୍ଗରେ କଥା ହେଇଯାନ୍ତୁ।
ଆଜି ଯୋଉ ସେମାନଙ୍କ ଯୋଉ ଆଟାକ୍ ହେଇଥିଲା, ରୋଡ ଉପରେ ଯୋଉ ଆଟାକ୍ କରିଥିଲେ, ସେ ଆଟାକ୍ର ଦୀର୍ଘ ଦିନ 23/7/2022 ତାରିଖ ଦିନ ତାଙ୍କ ଉପରେ ରାସ୍ତା ଉପରେ ଆଟାକ୍ କରାଯାଇଥିଲା ସକାଳ ଦିନ 7ଟା ସମୟରେ। ଯୋଉ ମ୍ୟାଟର ଉପରେ ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ତାଙ୍କୁ ଜଷ୍ଟିସ ଦେଇପାରିଲା ନାହିଁ ବୋଲି ସେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏବଂ ଯୋଉ ପରିକା ଭାବରେ ପ୍ରପର ଭାବରେ ଯୋଉ ଆକ୍ଟ ଗୁଡ଼ିକ ଲଗେଇବା କଥା, ଯୋଉ ଆଇପିସି ଲାଗିବା କଥା, ଗୋଟେ ଓମେନ୍ ଉପରେ ରାସ୍ତା ଉପରେ ଯୋଉଭଳି ଆସଲ୍ଟ କରାଗଲା, ସେଭଳି ପ୍ରକାର କୌଣସି 354 ଡି ଲାଗିନାହିଁ, 354 ଏଫ୍ ଲାଗିନାହିଁ, ବହୁତ ଗୁଡ଼ିଏ ଅଫେନ୍ସ ଯୋଉଟା ଲାଗିନାହିଁ ଏବଂ ଓମେନ୍ସ ପ୍ରୋହିବିସନ ଆକ୍ଟ ମଧ୍ୟ 3, 4 ଆଣ୍ଡ 6 ଏଗୁଡ଼ା ମଧ୍ୟ ଲାଗିନାହିଁ, ଯୋଉଥିପାଇଁ ଯୋଉ ଆକ୍ଟ ଗୁଡ଼ା ଲାଗିବ ଏବଂ ଆକୁ ଗୋଟେ ପ୍ରପର ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିକୁ ଇନକ୍ୱାରି ତାକୁ ହ୍ୟାଣ୍ଡେଲ କରାଯାଉ ବୋଲି ଆମେ ଆଜି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ। ଦେଖନ୍ତୁ, ପାର୍ଟି ଅଛନ୍ତି ଆ ଦେହରେ ହୋମ ସେକ୍ରେଟାରୀ ଅଛନ୍ତି ପାର୍ଟି, ଆଇଆଇସି ଖାରବେଳ ନଗର ସେ ମଧ୍ୟ ପାର୍ଟି ରହିଛନ୍ତି। ସେଥିରେ ତାଙ୍କର ଆମର ବାବୁସାନଙ୍କର ସ୍ତ୍ରୀ ଏବଂ ତାଙ୍କର ଶ୍ୱଶୁରଙ୍କ ନାଁରେ ଏଫଆଇଆର କରାଯାଇଛି।
ତ ହାଇକୋର୍ଟ ଯାଇଛନ୍ତି ପ୍ରକୃତି ମିଶ୍ର। ଇଏ ବର୍ତ୍ତମାନ ଅପଡେଟ୍। ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଅସନ୍ତୋଷ ବ୍ୟକ୍ତ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ସେ ଜଣାଇଛନ୍ତି ହାଇକୋର୍ଟରେ ଏବଂ ଯେଉଁ ଯେଉଁ ଦଫା ଲାଗିବା କଥା, ଯେଉଁ ନ୍ୟାୟ ତାଙ୍କୁ ମିଳିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରି ନାହିଁ। ସେଥିପାଇଁ ଅସନ୍ତୋଷ ବ୍ୟକ୍ତ କରି ଉପର କୋର୍ଟରେ, ହାଇକୋର୍ଟରେ ପହଞ୍ଚିଛନ୍ତି ପ୍ରକୃତି ମିଶ୍ର। ଯେଉଁ କଥା ପ୍ରକୃତି ମିଶ୍ରଙ୍କର ଓକିଲ ବି କହୁଥିଲେ ଯେ ଯାହା ଯାହା ସେମାନେ ଚିନ୍ତା କରୁଥିଲେ ନ୍ୟାୟ ପାଇବା ପାଇଁ, ଯେଉଁ ଯେଉଁ ଦଫା ଲାଗିବାର ଥିଲା ତାହା ଲାଗିନି, ସେଥିପାଇଁ ଅସନ୍ତୋଷ ବ୍ୟକ୍ତ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।